ବିବେକାନନ୍ଦ କାନୁନଗୋଙ୍କ ଏକାଦଶର ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି ପ୍ରଦାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତ ମଧୁପୁର ଗ୍ରାମର ବିବେକାନନ୍ଦ କାନୁନଗୋ ଜଣେ ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ ଲୋକ ଥିଲେ। ତାଙ୍କର ମୃତ୍ୟୁରେ ମଧୁପୁର ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଆଜି ସ୍ୱର୍ଗତ କାନୁନଗୋଙ୍କ ଏକାଦଶରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ବୁଦ୍ଧିଜୀବୀ, ସମାଜସେବୀ ଯୋଗଦେଇ ତାଙ୍କର ଜୀବନକାଳ ମଧ୍ୟରେ ସମାଜ ପ୍ରତି ତାଙ୍କର ଅବଦାନକୁ ମନେ ପକାଇଥିଲେ। ଏ ସଭାରେ ପ୍ରଶାନ୍ତ ପଟ୍ଟନାୟକ, କାର୍ତ୍ତିକ ସ୍ୱାଇଁ, ଡମ୍ବୁରଧର ପରିଡ଼ା, ଧନେଶ୍ୱର ପ୍ରଧାନ, ଦେବେନ୍ଦ୍ର ମହାନ୍ତି, ଅଜୟ କୁମାର ମହାନ୍ତି, ସୁଭାଶିଷ କାନୁନଗୋ, ବିକାଶ କୁମାର କାନୁନଗୋ, ମହେଶ କୁମାର କାନୁନଗୋ, ଲିପ୍ସା କାନୁନଗୋ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କାନୁନଗୋଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେ କଳାକାର, ସିଏ ଭକ୍ତ, ସିଏ ଜଣେ ଜନପ୍ରିୟ ଲୋକ, ସେ ଜଣେ ବନ୍ଧୁପ୍ରେମୀ। ସେ ସମସ୍ତଙ୍କ ଘରେ ଯାଇକରି ବାହାଘର ବିଭିନ୍ନ କାମରେ, ସମାଜର ବିଭିନ୍ନ କାମରେ।
ପ୍ରଣାମ ଏବଂ ଶୁଭ ସନ୍ଧ୍ୟା। ଆଜି ଏମିତି ଏକ ଦିନରେ ଆମେ ସମସ୍ତେ ଏକାଠି ହେବା ବୋଲି ମୁଁ କେବେ ବି ଭାବିନଥିଲି।